Hello guys, welcome back to my channel. ଅନେକ ଦିନ ପରେ ଆଜି ସାକ୍ଷାତ କରୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯଦି କିଛି ନୂଆ ନୂଆ ଭିଡ଼ିଓ ଦେଉଥିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ ଆଉ ଇଜିଲି ମୋ ଭିଡ଼ିଓଟାକୁ ଆପଣମାନେ ଦେଖିପାରିବେ। ତତ୍ସଙ୍ଗେ କ'ଣ କରିବେ? ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାରଟେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ତ ଆଜିର ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା ଗୋଟେ ଷ୍ଟଡି ଉପରେ, ଯାହାର ନାଁ ହେଲା ମଧୁବନର ମେୟର। ତ ଚାଲ ଆମେ ସେ ଷ୍ଟଡ଼ିଟା ଷ୍ଟାର୍ଟ କରିବା। Let's go. ଗଳ୍ପ ଉପରେ ଆମେ ଯେତେବେଳେ ଷ୍ଟଡି କରୁଛେ, ତା ଆଗରୁ ଆମେ ଲେଖକଙ୍କ ପରିଚୟ ବିଷୟରେ କିଛି ଜାଣିବା ଉଚିତ। ତ ଏଠିକାର ଲେଖକ ହେଉଛନ୍ତି ପଦ୍ମଶ୍ରୀ ମନୋଜ ଦାସ। ତାଙ୍କର ଜନ୍ମ ହେଇଥିଲା 27 ଫେବୃଆରୀ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରିଠାରେ। ସେ ଜଣେ ସାରସ୍ୱତ ସ୍ରଷ୍ଟା ଅଟନ୍ତି, ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସମାଲୋଚକ ଓ ସୁସମ୍ପାଦକ ମଧ୍ୟ ଥିଲେ। ଯେତେବେଳେ ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ସେ ଦିଗନ୍ତ ପତ୍ରିକା ନାମକ ଗୋଟିଏ ପତ୍ରିକାରେ ସମ୍ପାଦନା ମଧ୍ୟ କରିଥିଲେ। ତାଙ୍କର ସ୍ରଷ୍ଟାମାନଙ୍କ ମଧ୍ୟରେ ମଧ୍ୟ କବିତା ସଂକଳନ ରହିଛି, ଯାହାର ନାଁ ମୁଁ ଗୋଟେ ଯୋଡ଼େ ଆପଣମାନଙ୍କୁ କହିପାରେ। ପଦଧ୍ୱନି ଅଛି, ନନ୍ଦାବତୀର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, ଏହିପରି ଅନେକ କବିତା ସେ ରଚନା କରିଛନ୍ତି। ଗଳ୍ପ ମଧ୍ୟରେ ଅଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ ଏପରି ଅଛି। ଉପନ୍ୟାସ ମଧ୍ୟରେ ଗୋଧୂଳି ବାଘ, ଆକାଶର ଇସାରା, ଏମିତି ଗୋଟେ ଯୋଡ଼େ ହିଁ ମୋତେ ମନେ ଅଛି। ବହୁତ ଗୁଡ଼ା ସେ ରଚନା କରିଛନ୍ତି ବା ଲେଖିଛନ୍ତି। ପତ୍ରିକା ମଧ୍ୟରେ ମୁଁ କହିଥିଲି ଦିଗନ୍ତ ପତ୍ରିକାର ସେ ସମ୍ପାଦନା ମଧ୍ୟ କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ମଧୁବନର ମେୟର। ଏଠିରେ କ'ଣ ଅଛି କ'ଣ ନାହିଁ, ତ ଆମେ ବିଷୟ ଭିତରକୁ ପ୍ରବେଶ କଲେ ହିଁ ଜାଣିପାରିବା। ତେବେ ଏଠିକାର ମୁଖ୍ୟ ଭୂମିକାରେ ଅଛନ୍ତି ଦିବ୍ୟସିଂହ ବାବୁ। ସେ ମଧୁବନର ମେୟର ହେଇ ମଧୁବନକୁ ଯାଇଥିଲେ। ତା ଆଗରୁ କ'ଣ ଘଟିଛି ନା, ସେ ଗୋଟେ ଏମିତି ରାତି ଥିଲା। ସେ ରାତିରେ ଗୋଟେ ନଈ, ନଈ ଉପରେ ଡଙ୍ଗା, ଡଙ୍ଗା ଉପରେ ଦିବ୍ୟସିଂହ ବାବୁ ଖୋଲା ଆକାଶରେ ରହି ସେ ଅନେକ କିଛି ଭାବୁଛନ୍ତି। କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ତ ତାଙ୍କର ଏ ହସ କାନ୍ଦ ଭିତରେ ବହୁତ କିଛି ଘଟଣା ତାଙ୍କର ମନେ ପଡ଼ିଯାଉଛି, ତାଙ୍କ ମନକୁ ଦୋହଲାଇ ଦେଉଛି। ତ ସେ ଘଟଣା ଗୁଡ଼ିକ କ'ଣ, ସେଇଟା ଆମେ ଆଲୋଚନା କରିବା। କ'ଣ ହେଇଥିଲା ନା, ସେ ମଧୁବନକୁ ଯିବା ପୂର୍ବରୁ ତାଙ୍କର ଗୁରୁ ସୁଦର୍ଶନ ବାବୁଙ୍କ ସହିତ ତାଙ୍କର ଟିକେ ବଚସା ହେଇଥିଲା। ବଚସା କ'ଣ ହେଇଥିଲା ନା, ସୁଦର୍ଶନ ବାବୁ ବକ୍ତୃତା ଦେବାବେଳେ କହିଥିଲେ ଯେ ଗୋଟିଏ ଚୋରଣୀ ଗାଈଟି ତାଙ୍କର ନାତୁଣୀ, ଅଲିଅଳି ନାତୁଣୀ, ଯିଏକି BA ପରୀକ୍ଷା ଦେଉଛି, ସେଇଟା ମାନେ କ'ଣ ମନସ୍ତତ୍ଵ ଅନର୍ସ କ୍ଲାସ୍ରେ, ସେଠିରେ ସେ ବହୁତ ପାରଙ୍ଗମ ହେଇ ନୋଟ୍ ଗୁଡ଼ାକ ଇଆଡ଼ୁ ସିଆଡ଼ୁ କଲେକ୍ସନ୍ କରିକି ପାଠ ପଢ଼ୁଥିଲେ। କିଏ? ସୁଦର୍ଶନ ବାବୁଙ୍କର ନାତୁଣୀ। କ'ଣ ହେଇଛି, ସେ ତାଙ୍କର ଯେଉଁ ନୋଟ୍ଟା ରଖିଥିଲେ, ପଢ଼ୁଥିଲେ ବାରଣ୍ଡାରେ ବସିକିନା। ବାରଣ୍ଡାରେ ବସିକି ପଢ଼ିବା ମଧ୍ୟରେ ତାଙ୍କର ଆଖି ଟିକେ ଲାଗିଯାଇଥିଲା। କାହାର? ସୁଦର୍ଶନ ବାବୁଙ୍କ ନାତୁଣୀର। ସେ ମଧ୍ୟରେ ଗୋଟେ ଗାଈଟି ପଶି ଆସି ତାଙ୍କ ନୋଟ୍ ବୁକ୍ଟିକୁ ଚୋବେଇକି ଖାଇଦେଲା। ଯେତେବେଳେ ସେ ଉଠିଲେ, ଦେଖିଲେ, ଆରେ ବାପରେ, ମୋ ନୋଟବୁକ୍ଟା ତ ନାହିଁ। ଦେଖିଲେ କ'ଣ ନା ଗାଈର ମୁହଁରେ ଅଛି, ଥିଲା ତ କେବଳ ଉପର ମଲାଟ ଯୋଡ଼ିଏ। ସେଥିରେ ସେ ବହୁତ ମନ ଦୁଃଖ କଲେ। ସେ ସବୁକୁ ଦେଖି ସୁଦର୍ଶନ ବାବୁ ବକ୍ତୃତା ଦେବା ସମୟରେ କହୁଛନ୍ତି କ'ଣ ନା ଯେ ସରକାରଙ୍କୁ ମୋ ନିବେଦନ, ଗାଈଗୁଡ଼ାଙ୍କୁ ଉଚିତ ଶାସ୍ତି ମିଳୁ। ଏହା ବକ୍ତୃତା ଶୁଣି, ଏଇ ବକ୍ତୃତା ଶୁଣିକି ଦିବ୍ୟସିଂହ ବାବୁ ବହୁତ ଜୋରରେ ହସି ଉଠିଥିଲେ ଆଉ କହିଥିଲେ କ'ଣ ନା, ସାର୍, ଆପଣ ମଧ୍ୟ କହୁଛନ୍ତି ତ କ'ଣ କହୁଛନ୍ତି, ଗୋଟିଏ ଗାଈ ଉପରେ ଆପଣ ମାନେ ଆରୋପ ଲଗାଉଛନ୍ତି ଯେ ସେ ଚୋରଣୀ ଆପଣଙ୍କର ନାତୁଣୀର ନୋଟବୁକ୍ ଖାଇଗଲା, ତା ଉପରେ କିଛି ମାନେ ଆଇନ କାନୁନ କରାଯାଉ, ଏମିତି ଆପଣ କହୁଛନ୍ତି। ସାର୍, ପଶୁଟି ତ ଯେତେ ହେଲେ ବି ପଶୁ, ସେ ବା କ'ଣ ଜାଣିଛି? ଏମିତି କହି ସେ ତାଙ୍କ କଥାକୁ, ମାନେ ସୁଦର୍ଶନ ବାବୁଙ୍କ କଥାକୁ ହସରେ ଉଡ଼େଇ ଦେଇଥିଲେ। ବେଳ ଆସିଲା, ଦିନେ ଦିବ୍ୟସିଂହ ବାବୁ ରାସ୍ତାରେ ଯାଉଥିଲେ, ଟିକେ ଜଙ୍ଗଲିଆ ରାସ୍ତା ଥିଲା, ଗୋଟିଏ ନଦୀ କୁଳୁକୁଳୁ ହେଇ ବହି ଯାଉଥିଲା। ତାଙ୍କୁ ସେ ପାଣିଟି ଏତେ ଆକର୍ଷିତ କରିଥିଲା ଯେ ତାଙ୍କ ଛୋଟବେଳ କଥା ମନେ ପଡ଼ିଯାଇଥିଲା। ସେ କିଛି ନ ଭାବି ସିଧା ଗଲେ ନଈକୂଳକୁ, ଆଉ ତାଙ୍କର ଡ୍ରେସ୍ କୋଟ୍ ସବୁ କାଢ଼ି ଦେଇକି ଗୋଟିଏ ପଥର ଉପରେ ରଖିକିନା ସେ ପାଣି ଭିତରକୁ ଲମ୍ଫ ଡିଆଁ ଦେଲେ। ସେତିକି ବେଳେ କ'ଣ ହେଲା, ବହୁତ ଆନନ୍ଦରେ ସେ ପାଣିର ମଜାଟା ନେଉଥିଲେ। ଠିକ୍ ସେହି ସମୟରେ ଖାଲି ସେ ଅଣ୍ଡରୱେର୍ଟା ପିନ୍ଧିଥିଲେ। ସରି, ଯଦି କିଛି ଖରାପ ଲାଙ୍ଗୁଏଜ୍ ମୁଁ ୟୁଜ୍ କରୁଥିବି କ୍ଷମା କରିବେ। ତ ତାଙ୍କର ଯେଉଁ ସେ ପିନ୍ଧିଥିଲେ, ସେ ଭିତରେ କ'ଣ ଗୋଟେ ପଶିଗଲା। ପଶିଗଲା ପରେ ସେ ବହୁତ ଅସ୍ତବ୍ୟସ୍ତ ହେଇଯାଇଥିଲେ ଯେ କ'ଣ ପଶିଗଲା ଭିତରେ। ତାକୁ କାଢ଼ିକି ସେ ସଫା କରିବା ସମୟରେ ପାଣିର ସୁଅ ଟିକେ ଜୋର ହେଇଗଲା, ସେ ଭିତରେ ସେଇଟା ଭାସିକି ପଳେଇଲା। ତାପରେ ସେ ଉଲଗ୍ନ ଅବସ୍ଥାରେ ରହିଗଲେ ପାଣି ମଧ୍ୟରେ। ତାପରେ କ'ଣ କରିବେ କିଛି ମନେ ପଡ଼ିଲା ନାହିଁ ବା କିଛି ଉପାୟ ଆସିଲାନି। ଦେଖିଲେ କ'ଣ ନା, ଆରେ ହଁ, ପଥର ଉପରେ ତ ମୁଁ ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ରଖିଛି, ଯାଇକି ମୁଁ ସେଇଟା ପିନ୍ଧିଦେବି ଚଟାପଟ, ଆଉ ଏମିତି ନିର୍ଜନ ସ୍ଥାନରେ କିଏ ବା ଆସୁଛି। ଏଇଟା ଭାବିକି ଦିବ୍ୟସିଂହ ବାବୁ ପାଣିରୁ ଉଠିଲେ। କିନ୍ତୁ ସେହି ସମୟରେ ସେ ଦେଖିଲେ କ'ଣ ଗୋଟିଏ ଧଳା ଜୀବ କିଛି ଗୋଟେ ଜିନିଷକୁ ଅନବରତ ଖାଇ ଚାଲିଛି। ସେ ଟିକେ ଭଲକିନା ଦେଖିଲେ, କ'ଣ ଦେଖିଲେ ନା ଗୋଟିଏ ଗାଈ। ତାଙ୍କର ସେ ଗାଈକୁ ଦେଖି ହଠାତ୍ ମନେ ପଡ଼ିଲା କ'ଣ, ଆରେ ଏ ଗାଈଟା ସେ ଗାଈ ନୁହଁ ତ ଯେ ସୁଦର୍ଶନ ବାବୁଙ୍କ ଆଖିରେ ଲୁହ ଦେଇଛି ବା ସୁଦର୍ଶନ ବାବୁଙ୍କୁ ଏତେ ହନ୍ତସନ୍ତ କରୁଛି। ଏହା ଭାବି ସେ ପାଣିରୁ ବାହାରି ଆସିଲେ ଆଉ ଗାଈଟିକୁ ଘୋଡ଼େଇବାକୁ ଚେଷ୍ଟା କଲେ। ଗାଈଟି ପଳାଇଲା, କିନ୍ତୁ ସେ ମଧ୍ୟରେ ତାଙ୍କ ଡ୍ରେସ୍ଟାକୁ ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। କିଛି ସମୟ ପରେ ପାଖକୁ ଗୋଟିଏ ଜିପ୍ ଆସିଲା। ଯେହେତୁ ସେ ଉଲଗ୍ନ ଅବସ୍ଥାରେ ଅଛନ୍ତି, ଜିପ୍ଟି ତାଙ୍କ ପାଖରେ ରହିବା ପୂର୍ବରୁ ସେ ପାଣି ଭିତରକୁ ଡେଇଁ ପଡ଼ିବାକୁ ଚେଷ୍ଟା ଚଲାଇଥିଲେ। ଜିପ୍ ଭିତରୁ କେହିମାନେ ବାହାରିଲେ ନା, ତାଙ୍କର ଜଣେ କର୍ପୋରେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଦୁଇ ଜଣ ସହକାରୀ। ସେମାନେ ଦେଖିଲେ ମେୟର ବାବୁଙ୍କ କାର୍ଟି ଖୋଲା ଅଛି। ସେମାନେ ଭାବିଲେ କି ସାର୍ ତ କେବେ ଏମିତି ଅବହେଳିତ କାମ କରନ୍ତି ନାହିଁ, ତାଙ୍କ ଗାଡ଼ିକୁ ଏମିତି ଛାଡ଼ିକି ଯାଆନ୍ତି ନାହିଁ। ପାଖକୁ ଗଲେ ଦେଖିଲେ ଗାଡ଼ି ଭିତରେ କେହି ନାହିଁ, ଗାଡ଼ିଟି ସମ୍ପୂର୍ଣ୍ଣ ମେଲା। ପାଖରେ ଇଆଡ଼େ ସିଆଡ଼େ ଅନେଇଲେ, ସାର୍ ସାର୍ ବୋଲି ଡାକିଲେ, କିଛି ବି ନାହିଁ। ହଠାତ୍ ଗୋଟିଏ ଶବ୍ଦ ସେମାନେ ଶୁଣିଲେ। କ'ଣ ଶୁଣିଲେ? ପାଣି ଭିତରେ କିଛି ଗୋଟେ ଜୀବ ଡେଇଁଲା ପରି। ସେମାନେ ଅବଶ୍ୟ ଟିକେ ରହି ଭାବିଲେ କ'ଣ ନା, ଆରେ ପାଣି ଭିତରେ କ'ଣ ଡେଇଁଲା? ତିନି ଜଣଙ୍କ ମଧ୍ୟରେ କଥା ଚାଲିଥିଲା, ପାଣି ଭିତରେ କ'ଣ ଡେଇଁଲା? କ'ଣ ଗୋଟେ ବଡ଼ ଜନ୍ତୁଟିଏ ଡେଇଁଲା କି, ବଣ ମଣିଷଟିଏ ଡେଇଁଲା କି? ଆଉ ଜଣେ କହୁଛନ୍ତି କ'ଣ ନା ବରଫର ଯେଉଁ ତୁଷାର ମାନବ ଥାଏ ସେଗୁଡ଼ା ସେଇଟା ଡେଇଁଲା କି? ଏମିତି ଭାବି ଭାବି ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଭାବିଲେ କ'ଣ ନା, ଚାଲ ଆମେ ଦେଖିଯିବା ସାର୍ଙ୍କ ବସାକୁ, ସାର୍ ହୁଏତ ବସାରେ ଥାଇପାରନ୍ତି। ଏହା ଭାବି ତିନି ଜଣ ଗଲେ। ସେତିକି ଭିତରେ ମେୟର ବାବୁ ମାନେ ଦିବ୍ୟସିଂହ ବାବୁ ପାଣି ଭିତରକୁ ପୁଣି ଡେଇଁ ପଡ଼ିଛନ୍ତି। ତାପରେ ଭାବିଲେ, ଆହା, କାଳେ ମୁଁ ସେମାନଙ୍କୁ ଡାକିଥାନ୍ତି ଭଲା, ମୋର ଏ ଅବସ୍ଥାରୁ ତ ମୁଁ ମୁକ୍ତି ପାଇଥାନ୍ତି, କିନ୍ତୁ ଏବେ ଯଦି ସେମାନେ ପୁଣି ଥରେ ଲେଉଟି ଆସନ୍ତି ତାହେଲେ ମୁଁ ନିଶ୍ଚୟ ଡାକିବି ଆଉ ମୋତେ ସାହାଯ୍ୟ କରିବା ପାଇଁ ମୁଁ କହିବି। ଏହା ଭାବି ଭାବି ସେ ଅଛନ୍ତି। ଦେଖିଲେ ପୁଣି ଥରେ କିଛି ଗାଡ଼ି ଆସୁଛି ତାଙ୍କ ସମ୍ମୁଖକୁ। ଗାଡ଼ି ତ ଏବେ ଗୋଟିଏ ନୁହେଁ କି ଯୋଡ଼ିଏ ନୁହେଁ, ବହୁତ ଗୁଡ଼ା ଗାଡ଼ି ଆସିଲା। ସେଇ ଭିତରୁ ବାହାରିଲେ ତାଙ୍କର ସେଇ ତିନି ଜଣ, ମାନେ କର୍ପୋରେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଦୁଇ ଜଣ ସହକାରୀ, ତାଙ୍କର ମାନେ ଦିବ୍ୟସିଂହ ବାବୁଙ୍କ ସାନ ଭାଇ, ସାନ ଭାଇ ସାଙ୍ଗରେ ତାଙ୍କର ଭାଇ ବୋହୂ, ଯିଏକି ବିଦେଶରେ ରହିକି ମାନେ ବିଦେଶିନୀଟିଏ ସେ ଆସିଥିଲେ। ତ ମେୟର ବାବୁ ଭାବିଲେ, ମୁଁ ବୋହୂଙ୍କ ସାମ୍ନାକୁ ଏମିତି ଅବସ୍ଥାରେ କେମିତି ଯିବି, ମୋତେ କ'ଣ ଲାଜ ନାହିଁ? ଏମିତି ସେ ଅନେକ କିଛି ଭାବୁଛନ୍ତି ପାଣି ଭିତରେ ଥାଇକି। ଏପଟେ ସମସ୍ତେ ଆସିକି ତାଙ୍କୁ ଖୋଜାଖୋଜି କରୁଛନ୍ତି, ମେୟର ସାର୍ କୁଆଡ଼େ ଗଲେ, ତାଙ୍କୁ କିଏ ଅପହରଣ କଲା ନା କିଏ ହତ୍ୟା କଲା ନା ସେ କୁଆଡ଼େ କ'ଣ ହେଲେ, ଏମିତି ବହୁତ କିଛି। ଏତିକି ମଧ୍ୟରେ ମେୟର ସାର୍ କ'ଣ ଭାବୁଛନ୍ତି, ମୁଁ ଏମିତି ଅବସ୍ଥାରେ ତାଙ୍କ ସମ୍ମୁଖକୁ ଯାଇପାରିବି ନାହିଁ। ସେମିତି ଭାବି ଭାବି ସେ ପାଣିରେ ଟିକେ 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 ଆଗକୁ ପଳାଉଥିଲେ, କେତେବେଳେ ଚାଲି ଚାଲି ତ କେତେବେଳେ ପହଁରା ମାରି ମାରି। ଏମିତି ଅନେକ ଦୂର ଗଲା ପରେ ଯେତେବେଳେ ସେ ଲୋକ ଗହଳି ଭିତରୁ ସେ ପଳେଇଲେ। କ'ଣ କଲେ ନା ଜୋରରେ କାନ୍ଦି ଉଠିଲେ। କିଛି ଦୂର ଗଲା ପରେ ଦେଖିଲେ ଗୋଟିଏ ଡଙ୍ଗା। ଡଙ୍ଗା ଉପରକୁ ଚଟାପଟ ଚଢ଼ିଗଲେ। ପାଣିକୁ ଆହୁଲା ମାରି ମାରି ଆଗକୁ ସେ ଗଲେ। ସୁଲୁସୁଲିଆ ପବନ ବହି ଚାଲିଥାଏ। କିଛି ସମୟ ପରେ ତାଙ୍କ ମନ ଟିକିଏ ଶାନ୍ତ ହେଲା। ଶାନ୍ତ ହେଲା ପରେ ସେ ପୂର୍ବ କଥାମାନ ସବୁ ମନେ ପକାଇଲେ। ଆଉ ବହୁତ ସମୟ ପରେ ସେ ହସି ଉଠିଲେ। ହସଟି ବହୁତ ରୋମାଞ୍ଚକର ମଧ୍ୟ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସେ ଯେଉଁ ଅବସ୍ଥାରେ ଥିଲେ, ସେ ଅବସ୍ଥାରେ ଥାଇ ପୁଣି ଥରେ ହସିବାଟା ବହୁତ କଷ୍ଟ। ସେ ଭାବିଲେ ସମୟ କେତେ ହେଲାଣି ଦେଖିବେ, କିନ୍ତୁ ସେ ଭୁଲି ଯାଇଥିଲେ ଯେ ସେ ଟ୍ରାଉଜର ଭିତରେ ଯେଉଁଟାକି ଗାଈ ଖାଇ ଦେଇଥିଲା, ସେ ଭିତରେ ସେ ଘଣ୍ଟାଟି ମଧ୍ୟ ଛାଡ଼ି ଦେଇଥିଲେ। ତାପରେ ଭାବିଲେ ହଉ ଯିବା ଏମିତିରେ। ଅନେକ ଦୂର ଗଲା ପରେ ଭୋର ସକାଳ ହେଇ ଆସିଲା। ଇଆଡ଼େ ସିଆଡ଼େ ଅନେଇକି ସେ କିଛି ବି ସାହାଯ୍ୟ ପାଇପାରୁନାହାନ୍ତି। ବହୁତ ଦୂର ଗଲା ପରେ ଗୋଟିଏ ଛୋଟିଆ ଝିଅଟିଏକୁ ସେ ଦେଖିଲେ। କହିଲେ, ଆରେ ମା, ମୋ ଦେହରେ ଲୁଗା ନାହିଁ, ତୁ ମୋତେ ଲୁଗା ଖଣ୍ଡିଏ ଦେବୁ? ସେ କହିଲା, ଲୁଗା ପିନ୍ଧିବୁ? ତା ଡ୍ରେସ୍ ଯେଉଁ ଥିଲା, ତା ସେ ଯେଉଁ ଫ୍ରକ୍ଟା ପିନ୍ଧିଥିଲା, ଫ୍ରକ୍ଟିକୁ କାଢ଼ିକି ମେୟର ସାର୍ଙ୍କ ଆଡ଼କୁ ଫୋପାଡ଼ି ଦେଲା। କହିଲା, ନେ ଏଇଟା ପିନ୍ଧେ। ସେ ଫ୍ରକ୍ଟିକୁ ପାଇ ମେୟର ସାର୍ ଏତେ ଖୁସି ହେଲେ ଯେ ଯେମିତି ବହୁତ ଦିନ ମାନେ ପର୍ଯ୍ୟନ୍ତ ଯେଉଁ ଜଣେ ଭୋକିଲା ଥାଏ ତାକୁ ଖାଦ୍ୟ ମିଳେ ଯେମିତି ହୁଏ, ସାର୍ ମଧ୍ୟ ସେମିତି ଅନୁଭବ କଲେ। କିନ୍ତୁ ଭାବିଲେ କ'ଣ ନା ଫ୍ରକ୍ଟି ତ ମୋତେ ହେବ ନାହିଁ। ତାପରେ ସେ ଛୋଟ ଛୁଆକୁ କହିଲେ, ଆଉ ଝିଅ, ମୁଁ ତ ବଡ଼ ଲୋକ, ମୋତେ ଏଇଟା ହେବନି। ତାପରେ ସେ କହିଲା କ'ଣ ନା, ବଡ଼ ଲୋକ ବାପାଙ୍କ ପରି ରହ। ତାପରେ ସେ ଧାଇଁକି ଗଲା, ତା ବାପାଙ୍କର ଗାମୁଛା ଖଣ୍ଡେ ଆଣିକି ସାର୍ଙ୍କ ଆଡ଼କୁ ଫୋପାଡ଼ି ଦେଲା। କହିଲା, ନେ ଏଇଟା ପିନ୍ଧେ। ତାପରେ ସାର୍ ଯେମିତି ସେ ଗାମୁଛାଟିକୁ ପାଇଗଲେ, ତାଙ୍କୁ ସ୍ୱର୍ଗ ମିଳିଲା ପରି ଲାଗିଲା। ଚଟାପଟ ସେ ଗାମୁଛାଟିକୁ ପିନ୍ଧି ଦେଇ କୌଣସି ମତେ ଡଙ୍ଗାଟିକୁ କୂଳ ଆଡ଼କୁ ନେଲେ। ସେତିକି ଭିତରେ ସେ ଛୋଟ ଝିଅର ବାପା ଆସିଲା। ତାଙ୍କୁ ମେୟର ସାର୍ ତାଙ୍କ ସହ ଯାହା ଯାହା ସବୁ ହେଇଥିଲା ସବୁ କହିଲେ। ତାଙ୍କର ସବୁ ଦୁଃଖଟାକୁ ତାଙ୍କ ପାଖରେ ପ୍ରକାଶ କଲେ। ସେତିକି ଶୁଣିକି ସେ ଛୋଟ ଝିଅର ବାପା କହିଲେ କି ବହୁତ ଦୁଃଖର ବିଷୟ, ଆଉ କ'ଣ ଗୋଟେ ଶବ୍ଦ କଲେ ନା। ତାପରେ ମେୟର ସାର୍ ଯେଉଁ ଜାଗାକୁ ଯାଇକି ରହିଯାଇଥିଲେ, ସିଆଡ଼େ ଗାଡ଼ି ଯାଉଥିଲା। ଗାଡ଼ିରେ ସେ ଜଣେ ଧୀବର ଥିଲେ। ସେ ତାଙ୍କୁ ଧୋତିଟିଏ ଦେଲେ ଆଉ ଗାମୁଛା ଖଣ୍ଡେ ଦେଇକି ଗାଡ଼ିରେ ବସେଇ ଦେଇକି ସାର୍ଙ୍କ ଗାଁକୁ ପଠାଇଦେଲେ। ଏପଟେ କ'ଣ ହେଇଛି ନା, ସାର୍ଙ୍କୁ ନ ପାଇକି ସମସ୍ତେ ଭାବିଲେ ଯେ ସାର୍ଙ୍କୁ କାଳେ କିଏ ହତ୍ୟା କରିଦେଲା ବା କିଏ ନେଇଗଲା ନା ଆଉ କ'ଣ ହେଲା, ଏମିତି ଅନେକ କିଛି ଘଟଣା ଘଟିଯାଇଛି। ଆଉ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଯାଇଛି ଯେ ମେୟର ସାର୍ ଗାୟବ। ତାପରେ ଯେତେବେଳେ ମେୟର ଆସି ଦେଖିଲେ ଯେ ତାଙ୍କ ବିଷୟରେ ଏତେ ସବୁ ଆଲୋଚନା ଚାଲିଛି, ସେ ହତବାକ ହେବା ସଙ୍ଗେ ଭାବିଲେ କି ସୁଦର୍ଶନ ବାବୁଙ୍କ ଅବସ୍ଥା ମଧ୍ୟ ଠିକ୍ ଏହିପରି। ଏବେ ମୁଁ ବୁଝୁଛି ଯେ ତାଙ୍କ ଦେହରେ କ'ଣ ହେଇଥିବ ସେ ସମୟରେ, ଯେଉଁ ସମୟରେ କି ତାଙ୍କ ନାତୁଣୀର ବହି ବା ନୋଟ୍ଟିକୁ ଗାଈଟି ଖାଇ ଦେଇଥିଲା। ଏପଟେ ସୁଦର୍ଶନ ବାବୁ ସଭାରେ କହୁଥିଲେ କ'ଣ ନା, କୁଖ୍ୟାତ ଚୋରଣୀ ଗାଈକୁ ମେୟର ଯେମିତି ଚ୍ୟାଲେଞ୍ଜ କରିଥିଲେ, ବୋଧେ ସେଇଥିପାଇଁ ଗାଈଟି ମେୟର ସାର୍ଙ୍କୁ ଚୋବେଇକି ଖାଇଯାଇଛି। ଏହା ଭାବି ସେ କାନ୍ଦି କାନ୍ଦି କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରୁଥିଲେ ଯେ ଗାଈଟିକୁ ତୁରନ୍ତ ଗିରଫ କରାଯାଉ। କର୍ପୋରେସନ୍, ପୋଲିସ ସମସ୍ତଙ୍କ ପାଖରେ ସେ ନେହୁରା ହେଉଥିଲେ। କିନ୍ତୁ ଦିବ୍ୟସିଂହ ବାବୁ ଏ ମଧ୍ୟରେ ନିଜ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ପାଇସାରିଥିଲେ। କିନ୍ତୁ କାହାରି ପାଖରେ କୈଫିୟତ ଦେବାର ଉତ୍କଣ୍ଠା ମଧ୍ୟ ତାଙ୍କ ମଧ୍ୟରେ ନଥିଲା। କେବଳ ସେ ଏତିକି ଭାବୁଥିଲେ ଯେ ମୁଁ ଥରେ ଯାଇ ସୁଦର୍ଶନ ରାୟ ସାର୍ଙ୍କ ପାଖରେ କ୍ଷମା ମାଗିବି ଆଉ କହିବି, ସାର୍, ଅସହାୟତା କ'ଣ ମୁଁ ହୃଦୟଙ୍ଗମ କରିଛି, ବର୍ତ୍ତମାନ ମୁଁ ପ୍ରାପ୍ତବୟସ୍କ। ଏମିତି ସେ ଭାବୁଥିଲେ। ଆଲୋଚ୍ୟ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକି ନା ଆପଣମାନଙ୍କ କମେଣ୍ଟ ପାଇଲେ ମୁଁ ମୋ ନିଜ ଭିତରେ କିଛି ପରିବର୍ତ୍ତନ ଦେଖିପାରିବି ଯେ ହଁ, ମୁଁ ଭଲ ପଢ଼ଉଛି ବା ଖରାପ ପଢ଼ଉଛି। ଯଦି କିଛି ଖରାପ ପଢ଼ଉଥିବି ତ ମୁଁ ସେଟାକୁ ସୁଧାରିବି, ଆଉ ଯଦି ଭଲ ପଢ଼ଉଛି ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ। ମୋ ଚ୍ୟାନେଲକୁ ଆପଣମାନେ ଏତେ ଲୋକପ୍ରିୟତା ଦେଇଛନ୍ତି, ଯାହା ବି ହେଉ କିଛି ମାତ୍ରାରେ ଆପଣମାନେ ଦେଖୁଛନ୍ତି ଆଉ ଆପଣମାନେ ଉପକୃତ ହେଉଥିବାରୁ ମୁଁ ନିଜକୁ ବହୁତ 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 ଗର୍ବ ଅନୁଭବ କରୁଛି। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।